ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଗାଈକୁ ଭୁଲରେ ବି ଖୁଆଇବେ ନାହିଁ ଏହି ତିନୋଟି ଜିନିଷ, ଘରକୁ ଆସିଥାଏ ଗରିବତା। ମା ଲକ୍ଷ୍ମୀ ଛାଡ଼ି ଦେଇଥାନ୍ତି ତା ସାଥ ଓ ହାତ। ଯଦି ହିନ୍ଦୁ ଧର୍ମ ମାନିବା ତ ଏମିତି ମାନ୍ୟତା ଅଛି କି ଗାଈର ସେବା ଯଦି ନିସ୍ୱାର୍ଥ ଭାବେ କରାଯାଇଥାଏ ତ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିରେ ତ ଯୁଗ ଯୁଗରୁ ଚାଲି ଆସୁଅଛି କି ଗାଈକୁ ଆମେ ଖୁଆଇ ତ କିଛି ନା କିଛି ଖୁଆଇଥାଉ। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନି ନିଆଯାଇଅଛି। କୁହାଯାଇଥାଏ କି ଗାଈର ସେବା କରିବାରେ ଘର ପରିବାର ସୁଖୀ ଓ ସମ୍ପନ୍ନ ରହିଥାନ୍ତି। ଯେଉଁ ଘରେ ଗାଈ ସେବା ନିସ୍ୱାର୍ଥ ଭାବରେ ହୋଇଥାଏ ତ ସେହି ଘରେ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ବନିକି ରହିଥାଏ। ଓ ଯେଉଁ ଘରେ ଗାଈର ସେବା ହେଉନଥାଏ ତ ସେହି ଘରେ ହଠାତ୍ କୌଣସି ନା କୌଣସି ପ୍ରକାରର ସେଠାରେ ବାଧାବିଘ୍ନ ଆସି ରହିଥାଏ। ସେମିତିରେ ତ କିଛି ଲୋକ ସହରରେ ବି ରହିଥାନ୍ତି, ମହାନଗରରେ ବି ରହିଥାନ୍ତି, ତ ସେଠାରେ ଗାଈ ପାଳିବା ତ ସମ୍ଭବ ହିଁ ହୋଇନଥାଏ। କିନ୍ତୁ ଗାଈଙ୍କୁ ସେଠାରେ ବି ରୁଟି ନିଶ୍ଚୟ ଖୁଆଇ ଦିଆଯାଇଥାଏ। କିନ୍ତୁ କେତେ ଥର ଗାଈକୁ ଖୁଆଇବାରେ କିଛି ଭୁଲ ହୋଇଯାଇଥାଏ। ତାହାହେଲେ ତାହା ଏମିତି କେଉଁ ତିନୋଟି ଜିନିଷ ଅଟେ ଯାହା ଗାଈକୁ ଖୁଆଇବା ଉଚିତ ନୁହେଁ? ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ କଥା ଜଣାଇବୁ। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଓ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଅଛୁ କି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଗାଈମାନଙ୍କ ଭିତରେ ସବୁ ଦେବତା ଓ ଦେବୀମାନଙ୍କର ବାସ ହୋଇଥାଏ। ତ ଆପଣ ସକାଳୁ ସକାଳୁ ଆପଣଙ୍କ ଘରେ ଯେଉଁ ପ୍ରଥମ ରୁଟିଟି ବନିଥାଏ, ତାକୁ ଯଦି ଆପଣ ଗାଈକୁ ଖୁଆଇଥାନ୍ତି ତ ଆପଣଙ୍କୁ ସବୁ ଦେବୀ ଦେବତାମାନଙ୍କର ଆଶୀର୍ବାଦ ମିଳିଥାଏ। ଗାଈକୁ ଗୁରୁଙ୍କ ସହ ଯୋଡ଼ାଯାଇଅଛି, ମାନେ ଗୁରୁ ଗ୍ରହଙ୍କ ସହ, ବୃହସ୍ପତି ଗ୍ରହଙ୍କ ସହ। ଏଥିଲାଗି ଗୁରୁବାର ଦିନ ଗାଈକୁ ରୁଟି ଉପରେ ଗୋଟେ ଚୁଟକି ଟିକେ ହଳଦୀ ଢାଳିକି ନିଶ୍ଚୟ ଖୁଆଇବେ। ଯଦି ଏହି ଉପାୟ କରିବେ ତ ସୁଖ, ସମ୍ପତ୍ତି, ଧନ ଦୌଲତ ଆପଣଙ୍କର ବଢ଼ିଥାଏ। ଆପଣଙ୍କର ଦୁଷ୍ଟ ଗ୍ରହମାନେ ଶାନ୍ତ ହୋଇଯାଇଥାନ୍ତି। ବନ୍ଧୁଗଣ, ଯେଉଁ ଲୋକେ ମାନସିକ ରୂପରେ ଚିନ୍ତିତ ଅଛନ୍ତି, ସେ ଗାଈକୁ ରୁଟି ଉପରେ ଟିକେ ଗୁଡ଼ ରଖିକି, ଗୁଡ଼ ଟିକେ ଢାଳିକି ତା ରୁଟି ଉପରେ ଗାଈକୁ ଖୁଆଇଦେବେ ତ ସକାରାତ୍ମକତା ଆପଣଙ୍କ ଜୀବନରେ ଆସିଥାଏ। ଟେନସନ୍ ଆପଣଙ୍କର ସବୁ ଶେଷ ହୋଇଯାଇଥାଏ। ଆପଣଙ୍କର ସ୍ୱାସ୍ଥ୍ୟ ବା ଆପଣଙ୍କର ପରିବାରର ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଓ ଯଦି ଆପଣଙ୍କୁ ଲାଗୁଥାଏ କି ଆପଣଙ୍କର ସବୁ ଗ୍ରହ ଖରାପ ଅଛି, ଆପଣଙ୍କ ସହ କିଛି ବି ଭଲ ହେଉନାହିଁ, କେତେ ଦିନ ହେବ ସବୁକିଛି ଖରାପରେ ଚାଲିଛି, ତ ଏମିତିରେ ଗାଈକୁ ପ୍ରଥମ ରୁଟି ପ୍ରତିଦିନ ଖୁଆଇବେ। ଦେଖିବେ ସବୁ ଗ୍ରହ ଧୀରେ ଧୀରେ ଶାନ୍ତ ହୋଇଯିବ ଓ ସବୁ ଧୀରେ ଧୀରେ ଶୁଭ ଫଳ ଦେବ। ବନ୍ଧୁଗଣ, କେବେ କେବେ ଜୀବନରେ ବହୁତ ଲମ୍ବା ସମୟ ଧରି କୌଣସି ବି ଶୁଭ ମଙ୍ଗଳ କାର୍ଯ୍ୟ ହେଉନଥିବ ଯଦି ଓ ଯଦି ଆପଣ ବହୁତ ଚିନ୍ତାରେ ରହୁଥିବେ, ତ ଏମିତିରେ ଆପଣ ଗାଈକୁ କେବଳ ରୁଟି ଖୁଆନ୍ତୁ। ଗାଈର ମୁଣ୍ଡକୁ ଛୁଇଁକି ନିଜର ମନସ୍କାମନା ଜଣାନ୍ତୁ ଓ ତାପରେ ଗାଈକୁ ପ୍ରଣାମ କରନ୍ତୁ ଓ ତାପରେ ଗାଈର ପାଦ ଛୁଅନ୍ତୁ। ତାପରେ ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ବନ୍ଧୁଗଣ, ଏହା ତ ଥିଲା ଗାଈକୁ କ'ଣ କ'ଣ ଓ କେମିତି ଖୁଆଇବା ଉଚିତ ହୋଇଥାଏ। କିନ୍ତୁ ଗାଈକୁ କ'ଣ ନ ଖୁଆଇବା କଥା ତାହା ଆମେ ଏବେ ଜାଣିବା। ବନ୍ଧୁଗଣ, ଗାଈକୁ ରୁଟି ତ ସମସ୍ତେ ଖୁଆଇଥାନ୍ତି ଏବଂ ଏବେ ଏ ରୁଟିଟା ବନ୍ଧୁଗଣ ମନେ ରଖିବେ, ଏବେ ମୁଁ ଯାହା କହିବି ତାହା ମନେ ରଖି ଶୁଣିବେ। ଏବେ ଯେଉଁ ରୁଟିଟା ଆପଣ ଗାଈକୁ ଖୁଆଉଛନ୍ତି ତାହା ଯେମିତି ବାସି କେବେ ବି ହୋଇନଥିବ, ମାନେ କି ଗୋଟେ ଦିନ ପୂର୍ବରୁ ଯେଉଁ ରୁଟି ଆପଣ ବନେଇକି ରଖିଥିବେ ତାହା ଯେମିତି ହୋଇନଥିବ। ମାନେ ଯେମିତି ରଖିଥିବେ ତ ଆପଣ ଦ୍ୱିତୀୟ ଦିନ ସକାଳୁ ସକାଳୁ ସେହି ରୁଟିଟିକୁ ଗାଈକୁ ଖୁଆଇ ଦେଇଥାନ୍ତି, କିନ୍ତୁ ତାହା ଖୁଆଇବା କଥା ନୁହେଁ। ବନ୍ଧୁଗଣ, କେତେଥର ଆପଣ ରୁଟି ବନେଇ ଦେଇଥାନ୍ତି ଓ ସେହିଦିନ ଆପଣଙ୍କୁ ଓ କୌଣସି ବି ଗାଈ ମିଳୁନଥାଏ। ଆପଣ ଖୋଜନ୍ତି ଗାଈକୁ ରୁଟି ଖୁଆଇବା ପାଇଁ, କିନ୍ତୁ ଗାଈ ମିଳିବ ନାହିଁ।
ତ ସେହି ରୁଟିଟି ରଖା ହୋଇଯାଇଥାଏ ଓ ତାହା ସେଇ ରୁଟିକୁ ତାକୁ ତା ପରଦିନ ଗାଈକୁ ଖୁଆଇବାରେ, ମାନେ ଗାଈକୁ ଯଦି ଆପଣ ଖୁଆଇବେ ତ ଗାଈର ଅପମାନ ବୋଲି ମାନି ନିଆଯାଇଥାଏ ଓ ସେହି ରୁଟିଟିକୁ ବାସି ରୁଟି କୁହାଯାଇଥାଏ। ଏଥିଲାଗି ଗାଈକୁ ଗୋଟେ ଦିନ ପୂର୍ବରୁ ବଳକା ରହିଥିବା ରୁଟି କେବେ ବି ଖୁଆଇବା କଥା ନୁହେଁ। ବନ୍ଧୁଗଣ, ପଚାସଢ଼ା ଜିନିଷ ବା ପଚାସଢ଼ା ପନିପରିବା ବା ନଷ୍ଟ ହୋଇଯାଇଥିବା କିଛି ଜିନିଷ ଗାଈକୁ କେବେ ବି ଖୁଆଇବେ ନାହିଁ। ଏହା ଠିକ୍ ହୋଇନଥାଏ। ଏଥିରୁ ଘରକୁ ଟେନସନ୍ ଆସିଥାଏ ଓ ଯଦି ଆପଣ ଏମିତି କରିଥାନ୍ତି ତ ନିଜର ଅଭ୍ୟାସକୁ ବଦଳାନ୍ତୁ, ବଦଳେଇ ଦିଅନ୍ତୁ ନିଜର ଅଭ୍ୟାସକୁ, କାହିଁକି ନା ଏଥିରେ ଘରକୁ ବହୁତ କଷ୍ଟ ଯନ୍ତ୍ରଣା ଆସିଥାଏ। ଆପଣଙ୍କ ଜୀବନରେ ହଠାତ୍ କଷ୍ଟ ସବୁ କଷ୍ଟର ସମୟ ଯେମିତି ଆପଣଙ୍କୁ ଲାଗିବ, ସେମିତି ସମୟ ଆସିଯାଇଥାଏ। ଗାଈକୁ ସବୁଜ ଘାସ ବା ସବୁଜ ପନିପରିବା ତ ଯିଏ କେହି ବି ଏହିସବୁ ଜିନିଷ ଖୁଆଇଥାନ୍ତି। ସବୁଜ ଜିନିଷ ଆପଣ ଖୁଆଉଥିବା ସମୟରେ ବନ୍ଧୁଗଣ, ଗୋଟେ କଥାର ଧ୍ୟାନ ରଖିବେ। ବନ୍ଧୁଗଣ, ଗାଈକୁ ସବୁଠାରୁ ଅଧିକା ଓସ୍ତ ଗଛ ପତ୍ର ଖୁଆଇ ଦେଇଥାନ୍ତି ବା ଗାଈ ନିଜେ ଖାଇ ଦେଇଥାଏ, କିନ୍ତୁ ଓସ୍ତ ଗଛର ପତ୍ର ଆପଣ ନିଜେ ତୋଳିକି ଗାଈକୁ ଖୁଆଇବେ ନାହିଁ। ସେ ଯେତିକି ପାରିବ ଖାଇବ, ଆପଣ ତୋଳିକି ଖୁଆଇବେ ନାହିଁ। ଦ୍ୱିତୀୟ କଥାଟି ହେଲା ବନ୍ଧୁଗଣ, ଆପଣ ଘରକୁ ପନିପରିବା ତ ନିଶ୍ଚୟ ଆଣୁଥିବେ, ତ ଶାଗ ବି ଆଣିଥାନ୍ତି, ତ ଶାଗ କୋବି ଏସବୁ ଜିନିଷ ଆଣିଥାନ୍ତି, ତ ସେଥିରୁ ଭଲ ପତ୍ର ରଖିକି ଅନାବନା ପଚାସଢ଼ା ପତ୍ର ଗାଈକୁ ଖୁଆଇବେ ନାହିଁ। ଓ ଆପଣଙ୍କ ଘରକୁ ଯେଉଁ କୋବି ବି ସବୁ ଆସୁଥିବ, ତ ଆପଣ କୋବିର ପଚାସଢ଼ା ପଛ ପତ୍ର ସବୁ ଭାଙ୍ଗି ଦେଇକି ବା ତୋଳିକି ତାକୁ ଗାଈକୁ ବି ଖୁଆଇବେ ନାହିଁ। ବନ୍ଧୁଗଣ ଶୁଣନ୍ତୁ, ଆପଣ ଗାଈକୁ ଯାହା ବି ଦେବେ ସେ ତ ଖାଇଦେବ, କିନ୍ତୁ ଆପଣ କେବେ ବି ତାକୁ ପଚାସଢ଼ା ଜିନିଷ ଦେବେ ନାହିଁ। ଏଇଥିରେ ଗାଈର ବି ଦେହ ଖରାପ ହୋଇଥାଏ ଓ ଆପଣଙ୍କ ଜୀବନରେ ବି କଷ୍ଟର ସମୟ ଆସିଯାଇଥାଏ। ତେଣୁ ଆପଣ ଗାଈକୁ ଏସବୁ ଜିନିଷ କେବେ ଖୁଆଇବେ ନାହିଁ। ଯଦି ବି କିଛି କିଛି ଜିନିଷ ସେମିତି ପଚି ଯାଇଥାଏ, ଯଦି ଆପଣ ଗାଈକୁ ଖୁଆଉଥିବେ ତ ସେଥିରେ ଅଧିକା ଭଲ ଜିନିଷ ବି ମିଶାଇକି ଖୁଆଇଦେବେ, ତ ଅଧିକା ଏହା ଫଳଦାୟୀ ହେବ। ବନ୍ଧୁଗଣ, ଗାଈକୁ କ୍ଷୀର ପିଆଇବା କଥା ନୁହେଁ। ଆପଣ ଦହି, ଚାଉଳ ଏସବୁ ଜିନିଷ ଆପଣ ଖୁଆଇ ପାରିବେ, କିନ୍ତୁ କେବେ ବି କ୍ଷୀର ଫ୍ରେଶ୍ ଥିବା ବଳକା କ୍ଷୀର ହଉ ଯାହା ବି ହେଉ, ଆପଣ ଭୁଲରେ ବି ଗାଈକୁ ପିଆଇବେ ନାହିଁ। ତ ତିନୋଟି ଜିନିଷ ଗାଈକୁ ଖୁଆଇବା କଥା ନୁହେଁ। ପ୍ରଥମତଃ ହେଲା ବଳକା ବା ବାସି ରହିଥିବା ରୁଟିକୁ, ଏହା ଆକୁ ତ ଭୁଲରେ ବି ଗାଈକୁ ଖୁଆଇବେ ନାହିଁ। କାହିଁକି ନା ଆମେ କେବେ ପ୍ରଭୁଙ୍କୁ ବାସି ଜିନିଷ ଚଢ଼ାଇଥାଉ କି? ସେମିତି ଗାଈ ବି ହେଉଛି ଲକ୍ଷ୍ମୀଙ୍କର ସ୍ୱରୂପ ଓ ଗାଈ ମଧ୍ୟରେ ସବୁ ଦେବୀ ଦେବତାମାନେ ବାସ କରନ୍ତି। ତ କେମିତି ଭଲା ବାସି ରୁଟିଟି ଯଦି ଆମେ ଗାଈକୁ ଖୁଆଇବା ଆମ ପାଇଁ ଏହା ଭଲ ହେବ? ତେଣୁ ଏହା କେବେ ବି କରିବେ ନାହିଁ। ଦ୍ୱିତୀୟ କଥାଟି ହେଲା, କୌଣସି ବି ବଳକା ଖାଦ୍ୟ ବି ତାକୁ ଖୁଆଇ ଦେବେ ନାହିଁ। ଯେମିତିକି ବଳି ଯାଇଥିବା ଭାତ, ଆଉ ବେଳେବେଳେ ବଳିଥିବା ରୁଟି ବା କୌଣସି ବି କିଛି, ଯେମିତି ଗାଈମାନଙ୍କର ତୋରାଣୀ ହାଣ୍ଡି ଥାଏ, କୁଣ୍ଡ ଥାଏ, ତ ସେଥିରେ ଯାହା ବି ଆପଣଙ୍କର ବଳିଥିବ ଆପଣ ସେଥିରେ ଢାଳିଦେବେ ଓ ଗାଈକୁ ଖୁଆଇଦେବେ। ଏହା କେବେ ବି କରିବେ ନାହିଁ। ବନ୍ଧୁଗଣ, ବେଳେବେଳେ ଘରେ ଭାତ, ରୁଟି, ତରକାରୀ ଏସବୁ ଜିନିଷ ବଳକା ରହିଯାଇଥାଏ, ତ ଆପଣ ଗାଈକୁ ଏସବୁ ଜିନିଷ ଖୁଆଇବେ ନାହିଁ। ବା ଯଦି ବି କିଛି ପଚା ସଢ଼ା ବି ଯଦି ବି କିଛି ଟିକେ ପରିବା ପଚିଯାଇଛି ଆପଣ ଗାଈକୁ ଖୁଆଉଛନ୍ତି, ତ ସେଥିରେ ଫ୍ରେଶ୍ ପନିପରିବା ସବୁ କିଛି ଅଧା କିଛି ଭଲ ଜିନିଷ ବି ମିଶାଇକି ଖୁଆଇବେ ଓ ଗାଈକୁ କ୍ଷୀର ବି ଭୁଲରେ ବି ପିଆଇବେ ନାହିଁ। ଏହିସବୁ ଜିନିଷକୁ ଭୁଲରେ ବି ଗାଈକୁ ଖୁଆଇବେ ନାହିଁ, ନଚେତ୍ ଘରକୁ ସବୁ ଗରିବତା, କାଙ୍ଗାଳ ପରିସ୍ଥିତି ଆସିଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିନଥାନ୍ତି, ଆପଣଙ୍କ ଘରୁ ଛାଡ଼ି ଦେଇଥାନ୍ତି, ଆପଣଙ୍କ ସାଥ ମାତା ଲକ୍ଷ୍ମୀ ଛାଡ଼ି ଦେଇଥାନ୍ତି। ତେଣୁ ଗାଈକୁ, ଗୋମାତାଙ୍କୁ ଏହିସବୁ ଜିନିଷ ଭୁଲରେ ବି ଖୁଆଇବେ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ରହିଲୁ, ଜୟ ଜଗନ୍ନାଥ।